ପରିବାରର କାନ୍ଧ ଅପେକ୍ଷାରେ 2 ଦିନ ପଡ଼ି ରହିଲା ମୃତ ସୁରେନ ସେଠଙ୍କ ଶବ। ସାରା ପରିବାର ସମ୍ପର୍କୀୟଙ୍କଠାରୁ ଆରମ୍ଭ କରି ସାହି ପଡ଼ିଶା ପର୍ଯ୍ୟନ୍ତ କେହି ଆସିନଥିଲେ ଶେଷ ସମୟକୁ। ଘଟଣାକ୍ରମେ ବରଗଡ଼ ସହରର ଉପକଣ୍ଠ କଳାପାଣି ଗାଁର ସୁରେନ ସେଠ, ବୟସ 35, ଜୁଲାଇ 15 ତାରିଖ ବୁଧବାର ଦିନ ରାତିରେ ପ୍ରାୟ 9ଟା ସମୟରେ 108 ଆମ୍ବୁଲାନ୍ସ ସାହାଯ୍ୟରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଟୁଟୁଲାକୁ ଗୁରୁତର ଅବସ୍ଥାରେ ଅଣାଯାଇଥିଲା। ଡକ୍ଟର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ତାଙ୍କ ସାଙ୍ଗରେ କେବଳ ଜଣେ ମହିଳା ଛଡ଼ା ଆଉ କେହି ସମ୍ପର୍କୀୟ ନଥିଲେ। ପରିବାର ଲୋକଙ୍କୁ ଖବର ଦିଆଯାଇଥିଲେ ସୁଦ୍ଧା କେହି ଆସିନଥିଲେ। 2 ଦିନ ପର୍ଯ୍ୟନ୍ତ ପରିବାର ଲୋକଙ୍କ ଅପେକ୍ଷାରେ ପଡ଼ି ରହିଥିଲା ମୃତ ସୁରେନ ସେଠଙ୍କ ଶବ। ଶେଷରେ ପ୍ରଶାସନ ତରଫରୁ ଖବର ପାଇ ଆଗେଇ ଆସିଥିଲେ ସଂକଳ୍ପ ପରିବାର ଓ ପଶ୍ଚିମ ଓଡିଶା ଯୁବା ମଞ୍ଚ। ଆଜି ସ୍ଥାନୀୟ ଜିରାନନ୍ଦୀ ଶ୍ମଶାନ ଘାଟରେ ସ୍ୱେଚ୍ଛାସେବୀଙ୍କ ସାହାଯ୍ୟରେ ତାଙ୍କର ଶବ ସତ୍କାର କରାଯାଇଥିଲା। ସଦା ସର୍ବଦା ଅସହାୟଙ୍କ ସେବାରେ ସମର୍ପିତ ସଂକଳ୍ପ ପରିବାର ଓ ପଶ୍ଚିମ ଓଡିଶା ଯୁବା ମଞ୍ଚ। ବିକାଶ ଅଗ୍ରୱାଲ, ରୋହିତ ଜସୱାଲ ଓ ଅଜିତ କୁମାର ପତି। ଗାଇସିଲେଟରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।